ସରକାରଙ୍କ ବଡ଼ ନିଷ୍ପତ୍ତି, ସାରା ଓଡ଼ିଶାରେ ଲକଡାଉନ୍। ମହାମାରୀ କରୋନା ଭାଇରସ ସଂକ୍ରମଣ ରୋକିବାକୁ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କଳାହାଣ୍ଡି ଜିଲ୍ଲାରେ ଅନେକ ଦୋକାନ ବଜାର ବନ୍ଦ କରାଯାଇଛି ଏବଂ ପୋଲିସ ତାଙ୍କ ଡ୍ୟୁଟି ମଧ୍ୟ ଠିକ୍ସେ କରିଚାଲିଛନ୍ତି। କଳାହାଣ୍ଡି ଜିଲ୍ଲାରେ ଆରମ୍ଭ କରି ବ୍ଲକ କର୍ଲାମୁଣ୍ଡା, ପଲମ, ରୂପର ରୋଡ, ଭବାନୀପାଟଣା ଏହି ବ୍ଲକ ମଧ୍ୟରେ ସବୁ ଜାଗାରେ ପୋଲିସ ପଇଁତିରା ମାରୁଛନ୍ତି। ଓଡ଼ିଶା ଲକଡାଉନ୍ ଘୋଷିତ କରାଯାଇଛି। ଆଜି ମଧ୍ୟ ରାତ୍ରିରୁ ରାଜ୍ୟର 30ଟି ଯାକ ଜିଲ୍ଲାକୁ ଲକଡାଉନ୍ କରାଯିବ। ପୂର୍ବରୁ 14ଟି ଜିଲ୍ଲା ଲକଡାଉନ୍ ଘୋଷଣା କରାଯାଇଥିବା ବେଳେ ବର୍ତ୍ତମାନ ସରକାର ଅବଶିଷ୍ଟ 16 ଜିଲ୍ଲାକୁ ଲକଡାଉନ୍ ଘୋଷଣା କରିବେ। ଆଜି ରାତି 12ଟାରୁ 29 ତାରିଖ ରାତି 12ଟା ଯାଏଁ ଏହି ଲକଡାଉନ୍ ଜାରି ରହିବ। ତେବେ ଏହିସବୁ ଲକଡାଉନ୍ ଅଞ୍ଚଳରେ ଜରୁରୀ ସେବା ଉପଲବ୍ଧ ରହିବ। ପାଣି, ବିଜୁଳି ଓ ସ୍ୱାସ୍ଥ୍ୟ ସେବା, ଅତ୍ୟାବଶ୍ୟକୀୟ ସାମଗ୍ରୀ, ଔଷଧ ଦୋକାନ ସହ ପେଟ୍ରୋଲ ପମ୍ପ, ମାଛ, ଅଣ୍ଡା, ଚିକେନ ଦୋକାନ, ପନିପରିବା ଓ ରେସନ ଦୋକାନ ମଧ୍ୟ ଖୋଲା ରହିବ। ଏନେଇ ଆଜି ଅପରାହ୍ନରେ ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବେ। କଳାହାଣ୍ଡି ଜିଲ୍ଲାରୁ ବାଦଲ କୁମାର ସାହୁଙ୍କ ରିପୋର୍ଟ, ଏରିଆ ଖବର।